ଛମ୍ ଛମ୍, ହାୟ ମୋର୍ ପାୟଲିଆ, ହାୟ ମୋର୍ ପାୟଲିଆ, ହାୟ ମୋର୍ ପାୟଲିଆ, ହାୟ ମୋର୍ ପାୟଲିଆ।
ହାଏ ସାଙ୍ଗମାନେ, ତମମାନେ କେନ୍ତା ଅଛ? ଆଶା କରୁଛେଁ ତମମାନେ ବହୁତ ଭଲରେ ଥିବ। ତ ଆଜିର ଭିଡିଓ ଦେଖଲ, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିଦିଅ। ଯଦି ମୋର୍ ଚ୍ୟାନେଲ୍କେ ନୂଆ ହେଇକରି ଚଲେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, କାଁ ହେଲା କି ମୁଇଁ ଏନ୍ତା ଏନ୍ତା ଭିଡିଓ ଡେଲି ନେଇକରି ଆସି। ତ ଆଜିର ଭିଡିଓ ବନାବାର ହେଲେ ତମକୁ ଆମର ଏଲାଇଟ୍ ମୋସନ୍ ଆପ୍ସ ଦରକାର ପଡ଼ବା, ଯେନ୍ଟାକି ମୁଇଁ ଲିଙ୍କ୍ ଦେଇଦେଇଛେଁ ଡିସ୍କ୍ରିପ୍ସନ୍, ହେନକେ ଯେ ତୁମ ଡାଉନଲୋଡ଼ିଂ କରି ପକାବ, ଆର୍ ତାର ସାଙ୍ଗେ ଯେତେ ବି ଅଲ୍ ମେଟେରିଆଲ୍ ଅଛେ ସବୁ ଡାଉନଲୋଡ଼ିଂ କରି ପକାବ। ତ ଚାଲ ବିନା ଡେରି ଭିଡିଓଟା ଷ୍ଟାର୍ଟ କର୍ମା। ତ ପହଲା କାଣା କରବ, ସବୁ ଲୋଡ୍ କରି ସାରିଲା ପରେ ଫାଇଲ୍ ମ୍ୟାନେଜର ପଲେଇ ଯିବ। ଓକେ, ଇନକେ ଫାଇଲ୍କେ ପଲେଇ ଯିବ, ଡାଉନଲୋଡ଼ିଂକେ ଆସବ, ଯେନ୍ ଡାଉନଲୋଡ଼ିଂ କରିଥିବ XML file ବୋଲି ଦୁଇଟା ଥିବା, ଏଟା ଟିକେ ଟଚ୍ କରବ, ସେଣ୍ଡକେ ଟଚ୍ କରବ, ଏଲାଇଟ୍ ମୋସନ୍ ଟଚ୍ କରିନେବ, ଆର୍ ତଲଟା ବି ସେମ୍ ହେନ୍ତା କରିନେମା, ସେଣ୍ଡକେ ଯାଇକରି ଏଲାଇଟ୍ ମୋସନ୍ରେ ଟଚ୍ କରିନେମା, ହେଲା। ତାପରେ କାଣା କର୍ମା, ସିଧା ଏଲାଇଟ୍ ମୋସନ୍କେ ପଲେଇ ଆସ୍ମା, ଏନ୍ତା ପ୍ରୋଜେକ୍ଟକେ ଯିମା। ଦେଖ ଉପରେ ଦୁଇଟା ଆସ୍ବା ଏନ୍ତା ତମେ ଯେନ୍ଟା ଏଇଟା ତ ତଲଟା ଯେନ୍ଟା ମୁଇଁ ଏଇଟା ଦୁଇଟା ବନେଇଛେ, ନିଜେ ବନେଇଛେ। ଓକେ, ତଲଟା ଦୁଇଟା ଯେନ୍ ଅଛେ ଏଇଟା ଟଚ୍ କରିନେବ ପହଲା। ଓକେ, ଇନ ଖାଲି ତମର ଫଟୋ ଚେଞ୍ଜ କରିନେବ। ଯଦି ଏନ୍ତା ଷ୍ଟାଟସ୍ ବନାବାର ଚାହୁଁଛ ବୋଲେ ପୁରା ଡାଇରେକ୍ଟ ଛାଣିଦେଲେ ବି ଚଲବା। ଯଦି ତମର ଇନ ନିଜର ଫଟୋରେ ତମେ ଏନ୍ତା ବନାବାର ଚାହୁଁଛ ବୋଲେ ବି ନିଜର ଫଟୋ ନ ଲଗେଇ ନେବ, କି ଅଲଗା ଗୀତରେ ବନାବାର ଚାହୁଁଛ ବୋଲେ ତମକୁ ସବୁ ଫୁଲ୍ ପ୍ରୋସେସ୍ ପୁରା ତମକୁ ବତେଇଦେମି, ହେଲା। ପହଲା ଦେଖ କାଣା କରବ, ଇନ ଫଟୋ ଯେନ୍ ଲାଗିଛେ ଅଲଗା PNG ମାନେ କିଛି ନି କରବ। ତମେ ଯଦି ଅଲଗା ସେଟିଂ କରିବା ଚାହିଁବ ବୋଲେ ବି କରିପାରବ, ହେଲା। ଦେଖ ତାପରେ ଦେଖ ଏଇଟା ଯେନ୍ ଇ ଟୁଲ୍ ଟଚ୍ ଅଛେ, ଏଇଟାକେ ତମେ ଟଚ୍ କରବ, ଏନ୍ତା ବସଲା ଫଟୋଟେ ଆଣି ପକାବ ଇନ, କି ନିଜେ ବି ଏନ୍ତା ବସଲା ଫଟୋଟେ ହେଇ ପକାବ ଆରୁ ପୁରା ଛାଣିଦେବ ନା। ଦେଖ ଦେଖେଇ ଦଉଛେଁ ତମକୁ, ଆଉ ଗୋଟେ ବସଲା ଫଟୋ ତ ନିନ, ସାଧା ଫଟୋଟେ ଅଛେ, ତୁମକୁ ଦେଇ ଦଉଛେଁ ର। ଓକେ, ଏଇଟା ଅଛି ଗୋଟେ ବସଲାଟା, ଏଇଟା ଟିକେ ମ୍ୟାଚିଂ ନି ଖେକା ହେଲା କି ସେ ଅଲଗା ବସିଛେ, ଅଲଗା ବସଲାଟା ଗୋଟେ। ଦେଖ ଏତ୍କି ହେଲା। ଏଇଟାକେ ଆମେ କାଣା କର୍ମା, ଯଦି ଆଡ଼ଜଷ୍ଟ କରିବା ଚାହିଁବ ବୋଲେ ଇନକେ ଟଚ୍ କରବ, ମୁଁ ଟ୍ରାନ୍ସଫର୍କେ ଯିବ, ଏନ୍ତା ଉପରକେ ଦେଇଦେମା ଏଟାକେ, ଆଉ ଟିକେ ଏନ୍ତା ଜୁମ୍ କରିଦେମା। ଓକେ, ଟିକେ ଏନ୍ତା ବସଲା ଲେଖା ଲାଗ୍ବା। ଓକେ, ଏତ୍କି ହିସାବେ ତମେ ଏନ୍ତା ରଖିପାରବ। ଦେଖ ବସଲା ଲେଖା ଦିଶୁଛେ, ତମେ ସିଙ୍ଗଲ ଫଟୋ ଦେଲେ ଯୋଉ ଭଲ୍ ଦିଶବା କାଣା ଲାଗି। ତାପରେ କାଣା କରବ ଦେଖ, ଆଉ ଗୋଟେ ଫଟୋ ଯେନ୍ ଅଛି ନା ଦେଖିନେବ, ଟୁର ଫଟୋ ଆସବା, ସବୁ ମେଟେରିଆଲ ତ ଡାଉନଲୋଡ଼ିଂ କରିନେବ ପହଲା, ମେଟେରିଆଲ ଡାଉନଲୋଡ଼ିଂ କଲେ ନି ହୁଏ, ହେଲା। ଦେଖ ଇନକେ ଯେନ୍ ଟୁଗଲଟେ ଅଛେ, ଇନ ଆମେ ଚେଞ୍ଜ କରିଦେମା, କଲର୍ ଫିଲ୍କେ ଯିବ, ଇନକେ ଟଚ୍ କରବ, ଏଇନ ଗୋଟେ ଅଲଗା ଫଟୋଟା ଆମେ ଦେଇଦେଉ। ଓକେ, ଫଟୋଟା ଦେଇଦେଉ। ଦେଖ ଏନ୍ତା ଆସିବ, ପୁରା ଡାଇରେକ୍ଟ ଗାଡ଼ି ନ ଲାଗିଯିବ, ହେଲା। ତମେ କିଛି କରାନି ପଡ଼େ, ଜଷ୍ଟ ଫଟୋ ଖାଲି ଚେଞ୍ଜ କରିନେବ। ତାପରେ କାଣା ଦେଖ, କାଣା କରବ ଦେଖ, ଏନ୍ତା ବନେଇ ସାରିଲା ପରେ ଏନ ଯେନ୍ ଲିରିକ୍ସ ନି ଅଛେ, ସେ ଗୀତ ଯେନ୍ ମୁଇଁ ଲିଖିଛେଁ, ଗୀତ ଗୁଠେ ନି ଆସବାର୍, ସେ ଗୀତ କେନ୍ତା କରି ଇନକେ ଆନମା ଦେଖ ବତେଇ ଦଉଛେଁ ତମକୁ। ଓକେ, ଏଇଟା ତ ହେଇଗଲା, ରେଡ଼ି ହେଇଗଲା, ତମେ ଫଟୋ ଚେଞ୍ଜ କରିଦ, ରେଡ଼ି ହେଇଗଲା, ବ୍ୟାକ୍ ଆସିଯିବ। ଇଏନ୍ 3D camera lyrical by Sushant ନି ଅଛେ, ଇନକେ ଟଚ୍ କରବ। ଓକେ, ଏଇଟାକେ ଆମେ ଗୀତ ତାର ଲିଙ୍କ୍ ଦେଇ ଦେଇଛେଁ ସବୁ, ଟିକେ ଟଚ୍ କରବ ନା ସବୁ, ଟିକେ ଟଚ୍ କରିକରି ଏନ୍ତା ତଲକେ ସରିଲେନ ବୋଲେ ସବୁ ଟଚ୍ କରିଯିବ, ହେଲା। ଆରେ କପି କରିକରି 15 ଲେୟାର କପି କରିନେବ, ଆର୍ ବ୍ୟାକ୍ ଆସିଯିବ, ଆଉ ଇନକେ ଯିବ, ଆଉ ଇନ ଯାଇକରି ଆମେ ପେଷ୍ଟ କରିଦେବ, ହେଲା। ଦେଖ ଡାଇରେକ୍ଟ ସବୁ ପଲେଇ ଆସବା। ତାପରେ ଦେଖିଦେବୁ କେନ୍ତା ଆସବା ଯେ, ଏଟାକେ ଅନ୍ କରିଦେବ, ଏ ଦେଖ କେନ୍ତା ଆସବା ଦେଖ। ଓକେ, ତାର ଯଦି ତମେ ଅଲଗା ଗୀତ ବନାବାର ଚାହୁଁଛ ବୋଲେ ଦେଖ କାଣା କରବ, ଯେନ୍ ତୋର ପାଇଲିଆ ଯେନ୍ ଗୀତ ଅଛି ଏଇଟା ଆମେ ପହଲା ଯାଇକରି ଇନ ଡିଲିଟ୍ କରିନେବ। ଓକେ, ଡିଲିଟ୍ କରିସାରିଲା ପରେ ଏନେ ଯେନ୍ ମୁଇଁ ଲିଖିଛେଁ, ଯେନ୍ ଲିରିକାଲ ଯେନ୍ ଲିଖିଛେଁ ଏଇଟା ଦେଖ ଇନକେ ଆସବ, ଯେନ୍ ଲିଖିଛେଁ ଦେଖ ଏଇଟା ଯେନ୍ ଲେଖା ଅଛି ଏଇଟା। ଓକେ, ଯେନ୍ ଲେଖା ହେଇଛେ ଇନକେ ଯାଇକରି ତମେ ଅଲଗା ଲିଖଲାରେ ଗୋଟେ ଆଣିକରି ଆଡ଼୍ କରିପାରବ, ହେଲା। ଏନ୍ତା PNG ମାନେ ଅଛେ, ମୁଇଁ ଦେଇଦେମି, ସବୁ ଲିଙ୍କ୍ ଦେଇଦେମି। ଦେଖ ପିକ୍ସେଲ୍ କେନ୍ତା ଲେଖା ଅଛି ଦେଖ। ନା ଯଦି ଅଲଗା ଗୀତ ତମେ ଯଦି ଆଣବାର ଚାହୁଁଛ ତାହେଲେ ଏଇଟା ଯଦି ଆଣବ, ଯେନ୍ଟା ଲିଖିବ, ଯେନ୍ ପଦ କହେବା କି ନାଇଁ, ପଦର ହିସାବରେ ତମେ ଭିଡ଼ିଓ ଦେଖି ଦେଖି ଏନ୍ତା ଆଡ଼୍ କରିପାରବ, ହେଲା ଇନ ବି। ଓକେ, ଦେଖ କେନ୍ତା ପିକ୍ସେଲ୍ ବନେଇଛେ ଦେଖେଇ ଦଉଛେଁ ତମକୁ ଡାଇରେକ୍ଟ। ଓକେ, ଦେଖ ଏନ୍ତା ଇରାନ ସବୁ ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ଏନ୍ତା ତମେ PNG କରିନେବ, ଇନକେ ପହଲା ଆନବ, ଆଉ ଇନକେ ଟ୍ରାନ୍ସଫର୍ମ କରିନେବ ବୋଲେ PNG ହେଇଯିବା। ହେତ୍କି ଏନକେ ଯାଇକରି ଫଟୋଟା ଆଣି ପକାବ, ଏନ୍ତା ଗ୍ୟାଲେରୀକେ ଯାଇକରି ଯେନ୍ଟା ଆନବାର କଥା ଆଣି ପକାବ। ଓକେ, ଏଇଟା ଆସିଗଲା, ଏଇଟା ଆମେ ଡିଲିଟ୍ କରିଦେବା ଘରଟା। ଓକେ, ତାପରେ ଏଇଟାକେ ତମେ ଏନ୍ତା ରୋଟେଟ୍ କରବ କି ଯେନ୍ତା ହିସାବ ତମେ ରଖବାର ଚାହିଁବ ହେତ୍କି ରଖିକରି ଯେନ୍ ନାଁ ଲିଖିଛେ ଏଇଟା ଟେକ୍ସଟକେ ଯାଇକରି ତମେ ଲିଖିପାରବ। ଏନକେ ଯାଇକରି ଏନ୍ତା କି ମୂଳୁ ଏନ୍ତା ଟେକ୍ସଟ ବି ଆଡ଼୍ କରିପାରବ। ଏନ ଟେକ୍ସଟ ଆଡ଼୍ କରିଦେଲେ ଏନ୍ତା ଜାଣା ଲେଖବାର କଥା ଲିଖି ନେବ, ହେଲା। ଓକେ, ପାଇଲିଆ ଲିଖି ଦଉଛେଁ, ଦେଖ ପଲେଇ ଆସବା, ଇନକେ ପଲେଇ ଆଲା। ଏଇଟା ଆମେ ଡିଲିଟ୍ କରିଦେମା ଆଖରଟା।
ଓକେ, ଏଟାକେ ତମେ ବଡ଼ କରିପାରବ, ଏନ୍ତା ଦେଇପାରବ। ତାର ଫଣ୍ଟ ଯଦି ଦେବାର ଚାହିଁବ ବୋଲେ ବି ଦେଖ, ବତେଇ ଦଉଛେଁ, ଦେଖ, ଫଣ୍ଟକେ ଟଚ୍ କରବ ଆଉ ଏନକେ ଯେନ୍ ତମେ ଯେନ୍ତା ଫଣ୍ଟ ଚାହିଁବ ହେନ୍ତା ଫଣ୍ଟ ଲଗେଇ ପାରବ, ହେଲା। ଓକେ, ଦେଖ, ଏନ୍ତା ଲାଗିଗଲା। ତାପରେ ସେଭ୍ କରିନେବ। ଏନ୍ତା ତମେ PNG ସବୁ ବନେଇ ନେବ। ଯେନ୍ ଗୀତ ଯଦି ଅଲଗା ଗୀତରେ ବନାବାର ଚାହୁଁଛ ବୋଲେ ଯେନ୍ତା ଯେନ୍ତା ଥିବା ହେ ଗୀତ ହେନ୍ତା ହେନ୍ତା ଲିଖି ନେବ ଆର୍ ଗୋଟେ ପରେ ଗୋଟେ ତମେ ଫଟୋ ଚେଞ୍ଜ କରିନେବ, ହେଲା। ଆଲାଇଟ୍ ମୋସନ୍କେ ଆସିକରି ଇନ ଗୋଟେ ପରେ ଗୋଟେ ଇ ଯେନ୍ ଆଉ ଗୋଟେ ପଦଟା ଅଛେ, ଆଉ ଗୋଟେ ପଦ ଅଛେ, ଇନ ସବୁ ଅଲଗା ଅଲଗା ଯେନ୍ ସୁତରେ ଯେନ୍ଟା କହେବା ହେ ସୁତରେ ତମେ ଫଟୋ ଚେଞ୍ଜ କରିନେବ, ହେଲା। ତାପରେ କାଣା କରବ? ପୁରା ହେନ୍ତା ପ୍ରୋସେସ୍ ପୁରା ଇନ ବି ଚେଞ୍ଜ କଲେ ହେବା। ଇନ ଚେଞ୍ଜ କରବା ତମକୁ ପୁରା ବହୁତ ଟିକେ ଲଟକିଲା ଲେଖା ଲାଗ୍ବା। ହେନ ଚେଞ୍ଜ କରବ ବୋଲେ କିଛି ନି ଲାଗେ, ଆରୁ ଆଣିକରି କପି କରିଦେବ ଖାଲି, ହେଲା। ହେନ ଚେଞ୍ଜ କରବ ବୋଲେ କପି କରବା ପଡ଼ବା, ଆଉ ଇନ ଯଦି ଚେଞ୍ଜ କରବ ବୋଲେ କପି କରବା ନି ପଡ଼େ। ଇନକେ ଟଚ୍ କରିକରି ଇନକେ ଯାଇକରି ତମେ ଅଲଗା ଇନ ବି ଆଡ଼୍ କରିପାରବ ଏନ୍ତା, ହେଲା। ତାପରେ କାଣା କରବ? ଭିଡ଼ିଓଟା ପୁରା ବନେଇ ସାରିଲା ପରେ ତୀର ବାଲା ଚିହ୍ନା ଯାଇକରି ଏକ୍ସପୋର୍ଟ କରିଦେବ, ହେଲା। ତ ଆଜିର ଭିଡ଼ିଓ ଦେଖଲ, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିଦିଅ। ଯଦି ମୋର୍ ଚ୍ୟାନେଲ୍କେ ନୂଆ ହେଇକରି ଆଇଛ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, କାଁ ହେଲା କି ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ଡେଲି ନେଇକରି ଆସି। ତ ଆଜିର ଭିଡ଼ିଓ ଲାଗି ଏତେ, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ହେତେ ଟାଇମ୍ ତକ୍ ମୁଇଁ ରହିଲି, ଜୟ ମା ସମଲେଇ, ଟାଟା, ବାଏ ବାଏ।